ଅଶୋକ କୁମାର ଦାସ, ଜିଲ୍ଲା କଂଗ୍ରେସ ସଭାପତି, ଭଦ୍ରକ। ପ୍ରେସ୍ ମିଟ୍ ହେବାର କାରଣ, ଓଡ଼ିଶା ସରକାରଙ୍କର ଯେଉଁ ଭ୍ରଷ୍ଟାଚାର ସରକାର ଚାଲିଛି, ଦୁର୍ନୀତି ଚାଲିଛି, ନାରୀମାନଙ୍କୁ ନିର୍ଯାତନା ଦିଆଯାଉଛି, ନାରୀ ସଶକ୍ତିକରଣ ନାଁରେ ନାରୀମାନଙ୍କୁ ଦୁଷ୍କର୍ମ କରାଯାଉଛି, 5T ନାଁରେ ବିଭିନ୍ନ ଦଳୀୟ ପାଣ୍ଠି ସଂଗ୍ରହ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମ ଓଡ଼ିଶା ଆମ ନବୀନ ଗୋଟେ ସ୍କିମ୍ ଆସିଛି ଏବେ ପ୍ରତି ପଞ୍ଚାୟତକୁ 50 ଲକ୍ଷ, ଏଇଟା ଦଳୀୟ ପାଣ୍ଠି ହିସାବରେ ବିନିଯୋଗ କରାଯାଉଛି। ଏ ଟଙ୍କା କ'ଣ ନବୀନ ବାବୁଙ୍କର? ଏ ଟଙ୍କା କ'ଣ 5T ସଚିବଙ୍କର? ଏ ଟଙ୍କା ସାଧାରଣ ଗରିବ ଲୋକଙ୍କର। ତାକୁ ଚଳୁ କରିବା ପାଇଁ ଯେଉଁ ବିଭିନ୍ନ ମାଗଣା ଯୋଜନା ସବୁ ଚଲେଇଛନ୍ତି, ଆଜି ଆପଣ ରଙ୍ଗ ଦେଇ ସାରିଲା ପରେ କାଲି ସକାଳୁ ଦେଖିବେ ସେଠି କାନ୍ଥ ଝଡ଼ି ପଡ଼ିକି ଲୋକମାନେ କ୍ଷତ ବିକ୍ଷତ ହେଲେଣି, ଡାକ୍ତରଖାନାରେ ଡାକ୍ତରଟିଏ ନାହାନ୍ତି, ଥାନାକୁ ଗୋଟେ ନ୍ୟାୟ ପାଇଁ ଯିବେ, ଥାନାମାନଙ୍କର ଯେଉଁ ରାଜ ଚାଲିଛି, କେବଳ ବିଜେଡ଼ି ଦଳକୁ ସୁରକ୍ଷା ଦେବା ପାଇଁ ଏ ଯେଉଁ ପ୍ରଶାସନ କଳ ଲାଗି ପଡ଼ିଛନ୍ତି, ତାର ପ୍ରତିବାଦରେ ଆସନ୍ତା 18 ତାରିଖ ଶୁକ୍ରବାର କଂଗ୍ରେସ ଦଳ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଏ କାର୍ଯ୍ୟକ୍ରମ ଧାରଣା ଦିଆ କାର୍ଯ୍ୟକ୍ରମ ଏବଂ ଘେରାଉ କାର୍ଯ୍ୟକ୍ରମ ହେବ। ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ବ୍ଲକ ଜରିଆରେ ବିଡ଼ିଓଙ୍କ ମାଧ୍ୟମରେ ଏ ଦାବିପତ୍ର ପ୍ରଦାନ କରିବୁ। ଯଦି ଏହାର କିଛି ସୁଫଳ ନ ମିଳେ, ତେବେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ ପ୍ରଶାସନିକ କଳକୁ ଅଚଳ କରିଦେବା ପାଇଁ ବାଧ୍ୟ ହେବ।